ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏଇଟା ମୋର ସୌଭାଗ୍ୟ ଯେ ଆପଣମାନଙ୍କ ଗହଣରେ ଆସିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆମମାନେ ବିଳମ୍ବ କରିବା ନାହିଁ, ଯେହେତୁ ଆମେ ଯଥେଷ୍ଟ ବିଳମ୍ବରେ ଚାଲିଛୁ। ତେଣୁ ମୁଁ ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କ କତିରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, କାରଣ ମୋ ପରେ ଆଉ ଜଣେ ପ୍ରଭୁଙ୍କ ଦାସ ଅଛନ୍ତି, ସେ ମଧ୍ୟ ତାଙ୍କର ବାକ୍ୟ ପରିବେଷଣ କରିବେ। ତେଣୁ ମୋର ସୀମିତ ସମୟ ମଧ୍ୟରେ ମୁଁ ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପୁସ୍ତକ ଦୟାକରି ଖୋଲନ୍ତୁ, ଆଦି ପୁସ୍ତକ 6 ପର୍ବ, ଆଦି ପୁସ୍ତକ 6 ପର୍ବ ତାର 11 ପଦ ଏବଂ 12 ପଦ, 13 ପଦ ମଧ୍ୟ ପଢ଼ିବା ପାଇଁ ଚାହେଁ। ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା, ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। ପ୍ରଭୁ ପଠିତ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଟା ଲେଖାଯାଏ ଯେ ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା। କାହା ସାକ୍ଷାତରେ? ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ମୁଁ କାହିଁକି ଏ ଅଂଶଟି ପଢ଼ିଲି? ଏଇଥିପାଇଁ ଯେ ଆପଣମାନେ ଯଦି ଏ ଜଗତର ଶେଷ ଅବସ୍ଥାକୁ ଯଦି ବୁଝିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନୋହଙ୍କ ସମୟର ପୃଥିବୀକୁ ବୁଝିବା ପାଇଁ ପଡ଼ିବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ନୋହଙ୍କ ସମୟର ପୃଥିବୀ ଯେ ପ୍ରକାର ଥିଲା, ଆମ ସମୟର ପୃଥିବୀ ମଧ୍ୟ ସେଇ ପ୍ରକାର ଥିବ ବୋଲି ବାଇବଲ କୁହେ। ଯଦି ଆପଣ ସମସ୍ତେ ଖୋଲିବେ ଲୂକ ଲିଖିତ ସୁସମାଚାର ତାର 17 ପର୍ବ ତାର 26 ପଦରୁ ମୁଁ ପଢିବା ପାଇଁ ଚାହେଁ। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଘଟିବ। କଣ ଲେଖାଯାଉଛି ଯେ ନୋହଙ୍କ ସମୟରେ ଯେଉଁ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ମଧ୍ୟ ପୃଥିବୀର ଅବସ୍ଥା ସେହିପରି ଥିବ ବୋଲି ଲେଖାଯାଉଛି। 27 ପଦ ଲେଖାଯାଏ, ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ ଓ ବିବାହ କରିବା ଓ ବିବାହ ହେବାରେ ପ୍ରବୃତ୍ତ ଥିଲେ। ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ଲୋଟଙ୍କ ସମୟରେ ମଧ୍ୟ ସେ ପ୍ରକାର ଘଟିଥିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ। କିନ୍ତୁ ଲୋଟ ସଦମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା। ମନୁଷ୍ୟ ପୁତ୍ରଙ୍କ ପ୍ରକାଶ ହେବା ଦିନ ସେ ପ୍ରକାର ଘଟିବ। ଏଠି ଦୁଇଟି ଘଟଣା ଲେଖାଯାଏ ପ୍ରିୟ ଭାଇ ଭଉଣୀମାନେ, ନୋହଙ୍କ ସମୟ ଆଉ ଲୋଟଙ୍କ ସମୟ। ଏହା କାହାଣୀ ନୁହେଁ, ଦୁଇଟି ଐତିହାସିକ ଘଟଣା। ଏ ଦୁଇଟି ଘଟଣା ହେଉଛି ହିଷ୍ଟୋରିକାଲ ଇଭେଣ୍ଟ, ଯାହା ଜଗତରେ ଘଟି ସାରିଛି। ସେଇ ଦୁଇଟି ଘଟଣାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ଉଦ୍ଧୃତ କରି କହୁଛନ୍ତି। କଣ କହୁଛନ୍ତି ଯେ ନୋହଙ୍କ ସମୟର ପୃଥିବୀ ଯେମିତି ଥିଲା, ଯୀଶୁଙ୍କର ଆସିବା ସମୟର ପୃଥିବୀର ଅବସ୍ଥା ସେ ପ୍ରକାର ଥିବ। ଲୋଟଙ୍କ ସମୟର ଜଗତ ଯେମିତି ଥିଲା, ସଦମ ଗମୋରାର ଅବସ୍ଥା ଯେମିତି ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ପୃଥିବୀର ଅବସ୍ଥା ସେଇ ପ୍ରକାର ଥିବ। ଆଉ ଏଇ ଦୁଇଟି ଘଟଣାକୁ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ ଯେ ଖ୍ରୀଷ୍ଟଙ୍କର ଆସିବାର ସମୟ ଆଉ କେତେ ବାକି ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ପ୍ରତ୍ୟାବର୍ତ୍ତନ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଏ ଜଗତର ମୋହମାୟାରେ ଛନ୍ଦି ହେଇ ରହିଛୁ। ଏ ଜଗତର ଆକର୍ଷଣରେ ଆମେ ବୁଡ଼ି ରହିଛୁ। ଆଉ ଆମେ ଭାବୁଛୁ କଣ ଯେ ସବୁବେଳେ ଆମେ ବୋଧେ ଜଗତରେ ଥିବୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଜଗତ ସବୁବେଳେ ରହିବା ଜାଗା ନୁହେଁ। ଆପଣ ମନେ ରଖିଥାନ୍ତୁ, ଆଇବଙ୍କ ପୁସ୍ତକ କୁହେ 14 ପର୍ବ 1 ପଦରେ, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ। କେତେ ଆୟୁ? ଅଳ୍ପାୟୁ। ଆପଣ ମୁଁ ଏଠି ଅଧିକ ହେଲେ 70-80 ବର୍ଷ, ଆହୁରି 90 ବର୍ଷ, 100 ବର୍ଷ ଗୋଟେ ଗଲେ ହୀନସ୍ତା ହେଇ ମରିହବ। ଘର ଲୋକେ ପଚାରିବେ ନାହିଁ, ହେରି ଦେଖିବେ ନାହିଁ।
କାହିଁକି ମରୁନାହାନ୍ତି ବୋଲବେ, କାହିଁକି ଆଲଜି ଦେଲା ଅଛି, ତାର ସମୟରେ ତ ସବୁ ପଳେଇଲେଣି, ଇଏ କାହିଁକି ଅଛି ବୋଲି କହିବେ। ତ ଆପଣ ଆଉ ମୁଁ ବେଶୀ ଦିନ ନାହିଁ, 70-80 ବର୍ଷର ଲୋକ, ଅଧା ଜୀବନ ତ ଗଲାଣି ଏମିତି ଆକା, ଆହୁରି ଟିକେ ପରା ବାକି ଅଛି। ଏ ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ମୋତେ ଜାଣିବା ଦରକାର ଗୋଟିଏ ବିଷୟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ପୃଥିବୀର ଅବସ୍ଥା କେମିତି ଥିବ। ଏଠି ଲେଖାଯାଉଛି କ'ଣ? ପ୍ରଥମ ବିଷୟ, ଲୋକମାନେ ଭୋଜନ ପାନ କରିବାରେ ବ୍ୟସ୍ତ ଥିବେ। ଲୋକମାନଙ୍କ ଜୀବନରେ ଖାଇବା ପିଇବା ମୁଖ୍ୟ ବିଷୟ ଥିବ। ଆଜିକାଲି ଆପଣ ଦେଖିବେ, ଯେକୌଣସି ସ୍ଥାନରେ ଖାଦ୍ୟ ହେଉଛି ମୁଖ୍ୟ ବିଷୟ। ସେ ମିଟିଂ ହଉ କି ବାହାଘର ହଉ, ଆପଣଙ୍କ ସହରରେ ଦେଖନ୍ତୁ ଶହ ଶହ ଦୋକାନ ଅଛି। ବଡ଼ ବଡ଼ ସହରରେ ଖାଲି ଖାଇବା ଚିନ୍ତା ଏକା ପଡ଼ିଛି। ତ ଭୋଜନ ପାନର ଲୋକ ଲିପ୍ତ ଥିବେ। ତାପରେ ଲେଖାଯାଉଛି କ'ଣ? ଭୋଜନ ପାନ ଆଉ ବିବାହ। ବିବାହ ହେଇଥିବା ଲୋକ ମଧ୍ୟ ବିବାହ ହେବାକୁ ଇଚ୍ଛା କରୁଥିବେ। ଖାଲି ପୁଅ ଝିଅ ବାହା ହେବେ ନାହିଁ, ବିବାହ ହେବା ଲୋକ ମଧ୍ୟ ବିବାହ ଇଚ୍ଛା କରୁଥିବେ। ସ୍ୱାମୀ ଥାଉ ଥାଉ ଆରି ଗୋଟେ ସ୍ୱାମୀ ପଛରେ ଯାଉଥିବେ, ସ୍ତ୍ରୀ ଥାଉ ଥାଉ ଆରି ଗୋଟେ ସ୍ତ୍ରୀ ପଛରେ ଯାଉଥିବେ। କାରଣ ପ୍ରଭୁଙ୍କର ଆଗମନ ସମୟରେ ଦେଖିବେ ବିବାହ ସମ୍ପର୍କ ଗୋଟେ କଳୁଷିତ ଅବସ୍ଥାରେ ଥିବ, କଳୁଷିତ ଅବସ୍ଥାରେ ଥିବ। ଲୋକମାନଙ୍କର ନୈତିକ ଚରିତ୍ର ଖରାପ ଥିବ। ଆପଣ ଦେଖନ୍ତୁ, ଆଜିର ସମୟରେ ଦେଖିବେ ବିବାହ ନ ହେଇକି ସାଙ୍ଗରେ ରହିପାରୁଛନ୍ତି, ବିବାହ ହେଲା ପରେ ବି ଅନ୍ୟ ଆଡ଼େ ମୁହଁ ମାରିଥାଉଛନ୍ତି। ଏ ପ୍ରକାର ଏକ ପରିସ୍ଥିତି ଥିବ ଆଉ ତାହା ଆଜି ଆମେ ଦେଖୁଛୁ। ଗୋଟେ ହେଉଛି କ'ଣ? ଭୋଜନ ପାନ, ବିବାହ କରିବା ଆଉ ବିବାହ ହେବାରେ ପ୍ରବୃତ୍ତ ଥିବେ। ଆଉ ସେଇ ସମୟରେ ଜଳପ୍ଲାବନ ଆସି ଲୋକମାନଙ୍କୁ ଭସାଇ ନେଉଛି। ସେ ଦୁଇଟା ଆଜି ବି ଘଟୁଛି। ଲୋଟଙ୍କ ସମୟରେ ପୃଥିବୀ କେମିତି ଥିଲା? ସେଇଠି ବି ଭୋଜନ ପାନ। ନୋହଙ୍କ ସମୟରେ ବି ଭୋଜନ ପାନ, ଲୋଟଙ୍କ ସମୟରେ ବି ଭୋଜନ ପାନ, ଆଉ ଆଜିର ସମୟରେ ମଧ୍ୟ ଖାଇବାଟା ହିଁ ମୁଖ୍ୟ ବିଷୟ। ଆପଣ ଦେଖିବେ ମା ମାନେ ସକାଳେ ଉଠୁ ଉଠୁ ପ୍ରଥମ ଚିନ୍ତା କଣଟା? କଣଟା ଚିନ୍ତା? କାଇଟା ରାନ୍ଧବାର ବି ହେଲେ ନାଇଁ, ପ୍ରଥମ ଚିନ୍ତା କଣ? କାଇଟା ରାନ୍ଧବାର। ନ ମରି କରି ବଞ୍ଚିଲ, ମୁହଁ ମୁହାଁ ଧୋଇ ବ୍ରଶ କରି ପ୍ରଭୁକୁ ଧନ୍ୟବାଦ ଦେଲେ ହେବ ନାହିଁ। କାଇଟା।